ବିଦ୍ୟାଳୟରେ ଛାତ୍ରକୁ ପିଟିପିଟି ମାରିଦେଲେ ଦୁଇ ଶିକ୍ଷକ। ହୋମୱାର୍କ କରିନଥିଲେ ବୋଲି ଅଷ୍ଟମ ଶ୍ରେଣୀ ଛାତ୍ରକୁ ଏଭଳି ନିର୍ମମ ଭାବେ ମାଡ଼ ମାରି ମାରିଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ମଧ୍ୟପ୍ରଦେଶର ଗ୍ୱାଲିୟରରେ। ଜଣେ ଛାତ୍ର ସ୍କୁଲ ହୋମୱାର୍କ କରିନଥିଲେ ବୋଲି ତାଙ୍କୁ ଶିକ୍ଷକ ବାଡ଼ିରେ ପିଟିଥିଲେ। ଆଉ ତାଙ୍କୁ ଏମିତି ପିଟିଥିଲେ ଯେ ଛାତ୍ର ଜଣକ ହଠାତ୍ ଅଚେତ ହୋଇପଡ଼ିଥିଲେ। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକଙ୍କ ଦ୍ୱାରା ମେଡିକାଲରେ ଉତ୍ତେଜନାମୂଳକ ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ସେଥିରେ କାନ୍ଦ ବୋବାଳି ପଡ଼ିଥିଲା। ପରେ ପରିବାର ଲୋକଙ୍କ ସହ ଗାଁ ଲୋକେ ମିଶି ସ୍କୁଲକୁ ଘେରାଉ କରିଥିଲେ। ସେମାନେ ଧାରଣାରେ ବସି କହିଥିଲେ, ସ୍ଥାନୀୟ ପୁଲିସ ଏମାନଙ୍କୁ ଉଚିତ ଶାସ୍ତି ଦେଉ। ତେବେ ଉକ୍ତ ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ବି ଦାବି ଉଠିଛି। ତାଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରାଯିବା ପାଇଁ କହିଛନ୍ତି ଗାଁ ଲୋକେ। ତେବେ ପୁଲିସ ଏହି ଘଟଣାରେ ପରିବାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ଅନ୍ୟପଟେ ମୃତ ଛାତ୍ରଙ୍କର ବଡ଼ ଭାଇ ଏହି ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ସେ ପୁରା ଘଟଣା ନିଜ ଆଖିରେ ଦେଖିଛନ୍ତି ବୋଲି କହିନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ଦୁଇ ଜଣ ଶିକ୍ଷକ ତାଙ୍କ ସାନ ଭାଇଙ୍କୁ ବାଡ଼ିରେ ପିଟିଛନ୍ତି। ପରେ ଏକ ବନ୍ଦ କୋଠରୀରେ ତାଙ୍କୁ ଅଧଘଣ୍ଟା କାଳ ରଖିଥିଲେ। ମୃତ ଛାତ୍ରଙ୍କ ବାପା ହେଉଛନ୍ତି ସେହି ପାଖ ଗାଁର ବାହାଦୁରପୁରର କୋକ ସିଂ ଚୌହାନ। ମୃତ ଛାତ୍ରର ନାଁ କ୍ରିଷ୍ଣା ଚୌହାନ। ତେବେ କୋକ ସିଂ ଚୌହାନ ସେହି ଅଞ୍ଚଳରେ ଏକ ଘରୋଇ ସଂସ୍ଥାରେ କାମ କରନ୍ତି। ତାଙ୍କର ତିନୋଟି ସନ୍ତାନ ଥିଲେ। ଜୁଲାଇ 12 ତାରିଖ ଦିନ କ୍ରିଷ୍ଣା ଘରକୁ ଆସିବା ପରେ ବାନ୍ତି କରିଥିଲେ। ପରେ କହିଥିଲେ ଯେ ଗୋଟିଏ ହାତ ଆଉ ଗୋଟିଏ ଗୋଡ଼ ତାଙ୍କର କାମ କରୁନି। ତାପରେ ବଡ଼ ଭାଇ ସ୍କୁଲରେ ଘଟିଥିବା ସମସ୍ତ କଥା ବାପାଙ୍କୁ କହିଥିଲେ। ତେବେ କୋକ ସିଂ ତୁରନ୍ତ ସ୍କୁଲକୁ ଯାଇ ଅଭିଯୋଗ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷ କୋକ ସିଂଙ୍କୁ କହିଥିଲେ ଯେ ପୁଅକୁ ତୁରନ୍ତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଅ, ସେଠାରେ ତାର ଚିକିତ୍ସା କରାଅ। ଏବେ କୋକ ସିଂ ଏହି ପୁରା ଘଟଣାକୁ ନେଇ ପୁଲିସ ଆଗରେ ଅଭିଯୋଗ କରିଛନ୍ତି। 8 ମାସ ପୂର୍ବରୁ ମଧ୍ୟ ଉକ୍ତ ଶିକ୍ଷକ ତାଙ୍କ ପୁଅକୁ ଏଭଳି ଭାବେ ପିଟି ଗୁରୁତର କରିଥିବା କଥା ସେ କହିଛନ୍ତି, ଯାହାଫଳରେ କି ତାଙ୍କ ପୁଅ 4 ଦିନ ସାଂଘାତିକ ଜ୍ୱରରେ ପଡ଼ି ରହିଥିଲା। ଏହାପରେ ତା ମନରେ ସ୍କୁଲ ପ୍ରତି ଭୟ ବି ଜାଗ୍ରତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।